ଚର୍ଚ୍ଚା ହେଉଛି ଯେ ବିଜେପି ସରକାର କମ୍ ଦିନରେ ଭାଙ୍ଗିଲା ଭଳିଆ ଅଛି।
ଶୁଣନ୍ତୁ, ବିଜେପି ଯେଉଁ ନାରା ଦେଇଥିଲା, ଭାରତୀୟ ଜନତା ପାର୍ଟି, ଅବକି ବାର 400 ପାର, ତାଙ୍କର 400 ପାର ଛୁଇଁ ପାଇଲାନି। ଯେଉଁ ସଂଖ୍ୟା ଆସିଲା ସେ ସଂଖ୍ୟାରେ ସେମାନେ ସରକାର ନୁହନ୍ତି। ଏନ୍ଡିଏର କିଛି ଆମର ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏବଂ ଅନ୍ୟାନ୍ୟ କିଛି ଦଳକୁ, ଛୋଟ ମୋଟ ଦଳକୁ, ଲୋକଙ୍କୁ ନେଇକି ସରକାର ଗଠନ କରିଛନ୍ତି। କିନ୍ତୁ ଆପଣ ଦେଖିବେ କଂଗ୍ରେସର ସେମାନେ ପଇସା ଫ୍ରିଜ୍ କଲେ, ତାଙ୍କ ପଇସା ଗୁଡ଼ା ସିଜ୍ କରିଦେଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କଲେ। ତା ବାଦ ବି ସେମାନେ ଯେଉଁ ଜାତୀୟ କଂଗ୍ରେସ ଦଳକୁ ଲୋକ ଭରସା କଲେ ଏବଂ ଭଲ ଭୋଟ ଦେଇଛନ୍ତି, ଯେତିକି ସେମାନେ ଆଶା କରିନଥିଲେ। ତେଣୁ ଏଠି କଥା ହେଉଛି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଓଲଟୁରାମ ପଲଟୁରାମ ହରୁଛନ୍ତି ନବୀନ ଯେଉଁ କାହାକୁ ମୋଦିକି ହଲାପଟା କରିବା ସାରା ଏ ଅଳ୍ପ ଦିନ ଭିତରେ କ'ଣ ହେବ କ'ଣ ନାହିଁ ଏ ଭାରତବାସୀ ଅନେଇକି ରହିଛନ୍ତି। ନିଶ୍ଚିନ୍ତ କ'ଣ ଗୋଟେ ଅଗଲ ବଗଲ କାର୍ଯ୍ୟକ୍ରମ ହେବାର ପ୍ରତିଫଳିତ ହେବାର ଏବଂ ନିଶ୍ଚିତ ଦୃଷ୍ଟିଗୋଚର ହେଉଛି। ତେଣୁ ସାରା ଭାରତରେ ଚର୍ଚ୍ଚା ଏଇନ ଅଛି ଯେ ନିଶ୍ଚିନ୍ତ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ କେତେବେଳେ ବି ଯେଉଁ ଏନ୍ଡିଏ ସରକାରକୁ ଏବଂ ମୋଦି ସରକାରକୁ ପଲଟେଇ ଦେବାର ଆବଶ୍ୟକ ବି ହେଇପାରେ।
ନୀତିଶ ବାବୁ, ଚନ୍ଦ୍ରବାବୁ ନାଇଡୁ ସମସ୍ତେ କୁହନ୍ତି ସେମାନେ ତାଙ୍କ ବାପାର ନୁହନ୍ତି, ଆଉ ମୋଦିର କ'ଣ?
ସେଇଟା ତ ଭାରତ ଇତିହାସ ଦେଖିଛି, ଭାରତ ଇତିହାସ ଦେଖିଛି। ଚନ୍ଦ୍ରବାବୁ ନାଇଡୁ ତାଙ୍କ ଶ୍ୱଶୁରଙ୍କର ନଥିଲେ, ତାଙ୍କ ଶାଶୁଙ୍କର ବି ନଥିଲେ। ତେଣୁ ସିଏ ନିଶ୍ଚିତ ତାଙ୍କ ଏବଂ ନୀତିଶ କୁମାର ସକାଳେ ଇସ୍ତଫା ଦେଇକି ସନ୍ଧ୍ୟାବେଳେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତି। ବୋଧହୁଏ ଭାରତ ରାଜନୀତିରେ ସର୍ବାଧିକ ତ ଇସ୍ତଫା ଦେଇକି ପୁଣି ମୁଖ୍ୟମନ୍ତ୍ରୀ ହେବା ଲୋକ ହେଉଛି ନୀତିଶ କୁମାର। ତେଣୁ ନୀତିଶ କୁମାର ସ୍ଥିର ମସ୍ତିଷ୍କ ନୁହଁ, ଏ ସବୁବେଳେ କ୍ଷମତା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରୁହେ ଏବଂ ସବୁବେଳେ ସେ ବିହାର କଥା କହନ୍ତି, କିନ୍ତୁ ତାଙ୍କ ଫାଇଦା କ'ଣ ହେବ, ସିଏ କେମିତି ବାରମ୍ବାର ମୁଖ୍ୟମନ୍ତ୍ରୀ ହେବେ, ସେଇ କାର୍ଯ୍ୟକ୍ରମ ସେ ଜାରି ରଖିବା ପାଇଁ ପ୍ରତ୍ୟେକ ସମୟ ବାର୍ଗେନିଂ କରନ୍ତି ଦେଶରେ ଯେଉଁ ସରକାର ଥାଏ। ତେଣୁ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ବିଶ୍ୱାସଯୋଗ୍ୟ, ସମସ୍ତେ ଜାଣିଛନ୍ତି ବିଶ୍ୱାସଯୋଗ୍ୟ ଲୋକ ନୁହଁ।
ଓଡ଼ିଶାରେ ସରକାର, କେନ୍ଦ୍ର ସରକାର ଯଦି କରିଛନ୍ତି, କେବଳ ତ ସେମାନଙ୍କ ପାଇଁ ସରକାର କରିଛନ୍ତି ମୋଦି ନା?
କେଉଁମାନଙ୍କ ପାଇଁ?
ନୀତିଶ ବାବୁ ତାଙ୍କୁ ନେଇକି ତାଙ୍କ ଆସନ କେନ୍ଦ୍ରରେ।
ଓଡ଼ିଶାରେ? ଶୁଣନ୍ତୁ, ତାଙ୍କର ଯେତେବେଳେ ସଂଖ୍ୟା କମିଗଲା ଏବଂ ତାଙ୍କର ଯେଉଁ ଅବକି ବାର 400 ପାର ଯେଉଁ ଯେତେବେଳେ ଫୁସୁରି ଗଲା ଏବଂ ତାଙ୍କ କଥା ଲୋକ ଗ୍ରହଣ କଲେ ନାହିଁ, ସେ ଗୋଟେ ନାରା ଦେଇ ଦେଇଥିଲେ, ନାରାକୁ କେହି ଗ୍ରହଣ କଲେ ନାହିଁ, ସେମାନେ 230-40 ରହିଗଲେ ନା। ତେଣୁ ତାପରେ ତାଙ୍କର ଆବଶ୍ୟକତା ପଡ଼ିଲା, ଯେହେତୁ ସରକାରରେ ଥିଲେ, କିଛି ଦଳକୁ ସେମାନେ ଏକାଠି କରାଇଲେ, ତାଙ୍କର ପାୱାରକୁ ୟୁଟିଲାଇଜ୍ କଲେ କି ମନି ୟୁଟିଲାଇଜ୍ କଲେ, ଏସବୁ ଭିତରେ ସେମାନେ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁ ସହିତ କାରବାର କରିକି ଗୋଟେ ସରକାର ଥିଲେ। କିନ୍ତୁ ଏ ଝୁଲା ସରକାର ଭଳିଆ ଚାଲିଛି, ଅସ୍ଥିର ସରକାର ଭଳିଆ ଚାଲିଛି ଏବେ।
ମୋଦି ବାବୁଙ୍କୁ ବୁଡ଼େଇ ଦେଇପାରନ୍ତି ମାନେ?
କିଛି ଅସମ୍ଭବ ନୁହଁ, କେତେବେଳେ ବି ଡଙ୍ଗାରେ ବୁଡ଼େଇ ଦେବେ, ସେ ଡଙ୍ଗାକୁ ଓଲଟାଇକି ସେ ନେଇକି ଅଲଗା ବାଟ ବି ଦେଖିପାରନ୍ତି।